ମୋ ବସ୍ର ଧକ୍କା ହେବା କାରଣରୁ ଚାଲିଗଲା ଜଣଙ୍କ ଜୀବନ ଏବଂ 5 ଜଣ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି କୋଣାର୍କ ବାଲିଘାଇ ନିକଟରେ। କାରରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ପୁରୀରୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଆମର ହୋମଗାର୍ଡ, ASI ଆଉ IIC ସବୁ ଆସି ପହଞ୍ଚିଗଲେ। IIC Konark ମଧ୍ୟ ଆସି ପହଞ୍ଚିଲେ। ସବସିକ୍ୱେଣ୍ଟଲି ଲୋକାଲ ଲୋକଙ୍କ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜୁର୍ଡ ମାନଙ୍କୁ ସିଫ୍ଟ କଲୁ। ଅନଫର୍ଚୁନେଟଲି ଜଣେ ତାଙ୍କୁ ସକ୍କମ ଟୁ ଇଞ୍ଜୁରି ହେଇଗଲେ ଆମର DH ହସ୍ପିଟାଲରେ। IIC Ramchandi ଯାଇଛନ୍ତି DH hospital ତାଙ୍କ ଫର୍ମାଲିଟି ଯେଉଁଟା ମେଡ଼ିସିନ ଇଏ କରିବା ପାଇଁକି। ଏ ସଂକ୍ରାନ୍ତରେ ଗୋଟେ ରାମଚଣ୍ଡୀ ଥାନାରେ ଏକ ମକଦ୍ଦମା ରୁଜୁ ହେବ ଏବଂ ବର୍ତ୍ତମାନ MVI ଆସିକି ସ୍ପଟ୍ରେ ପହଞ୍ଚି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ। ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି।
ସାର୍, ଆଗକୁ ଏଇ ଯୋଉ ଦୁର୍ଘଟଣା ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଏ ଜାଗାଟାକୁ ଆମ ବ୍ଲାକ୍ ସ୍ପଟ୍ ରୂପେ ଆମେ ଆକୁ ବର୍ତ୍ତମାନ ହିସାବକୁ ନେଇଛୁ ଆଉ ସେଠି ଆମର ଷ୍ଟପ୍ ବୋର୍ଡ଼ ପାଇଁ ଦୁଇଟା ବ୍ୟବସ୍ଥା କରାହେଉଛି।
ସାର୍, ମୁଁ ପୁରୀରୁ କୋଣାର୍କ ଯାଉଥିଲି।
ଆଜ୍ଞା।
କୋଣାର୍କ ଯାଉଥିଲି, ଆମର FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର ଆସୁଥିଲା।
ଆଜ୍ଞା। ଆଜ୍ଞା।
କାର ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସରେ ପିଟିଲା। ମୋ ବସ୍ ବାଲା କାରକୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ଗଛରେ ପିଟିଦେଲା।
କ'ଣ
ଆଉ
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ଅନ୍ୟ?
ମୋର ଗୋଡ଼, ଡାହାଣ ପଟ ଗୋଡ଼ ଫ୍ରାକ୍ଚର ହେଇଛି।
ଆଜ୍ଞା।
ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିଜ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ।
ତେବେ ମୋ ବସ୍ର ଡ୍ରାଇଭର ବସ୍ରେ ଫସିଯାଇଥିବା କାରଣରୁ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ସୂଚନା ଅନୁଯାୟୀ ଆଜି ସକାଳେ ଏକ ମୋ ବସ୍ ପୁରୀରୁ କୋଣାର୍କ ଯାଉଥିଲା। ବସ୍ରେ ସମୁଦାୟ 7 ଜଣ ଥିଲେ। ସେହି ସମୟରେ ଚନ୍ଦ୍ରଭାଗାରୁ ପୁରୀ ଅଭିମୁଖେ ଏକ କାର ଆସୁଥିବା ବେଳେ ସେଥିରେ 5 ଜଣ ଥିଲେ। ଆଉ ଏହି ସମୟରେ ଡିଫେନ୍ସ ରୋଡରେ ଉଭୟ ଗାଡ଼ି ମୁହାଁମୁହିଁ ହୋଇ ପିଟି ହୋଇଥିଲେ। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ସମ୍ମୁଖ ପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଏହି ଦୁର୍ଘଟଣାରେ କାରର ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।